ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୁଟ ଡାଲି ଆଉ ପୋଟଳର ଏକ ନ୍ୟୁ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
ପ୍ରଥମେ ଆମେ ଏଇଠି ପ୍ରେସର କୁକରରେ 1 କପ୍ ଭିଜା ହୋଇଥିବା ଚଣା ଡାଲି ବା ବୁଟ ଡାଲିକୁ ଦେଇଦେବା। ତାପରେ ଏଇଠି ଲୁଣ ଦେଇଦେବା। ତାପରେ ଏଇଠି ପାଣି ଦେଇକି ଏବେ ଆମେ ସିଝେଇ ନେବା। ପ୍ରେସରରେ କଭର ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ଯାଏଁ ସିଝେଇ ନେବା। ତାପରେ ଏଇଠି ଗୋଟା ଗରମ ମସଲା ହିସାବରେ ଡାଳଚିନି, ଗୁଜୁରାତି ଆଉ ଲବଙ୍ଗ 1 ଟି ସ୍ପୁନ୍ ନେଇଯାଇଛି, ଧନିଆର ମଞ୍ଜି। ଏହାକୁ ଆମେ ରୋଷ୍ଟ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରୋଷ୍ଟ କରିବେ, ବେଶୀ ନାହିଁ, 30ରୁ 40 ସେକେଣ୍ଡ ଯାଏଁ ରୋଷ୍ଟ କରିବେ, ଯେମିତିକି ବାସ୍ନା ଆସିଲେ ଆମେ ବାହାର କରିନେବା। ଏବେ ଏଇଠି କିଛି ସମୟ ରୋଷ୍ଟ କରିସାରିଲା ପରେ ଏବେ ଆମେ ଏଇଠି ବାହାର କରିନେବା, ଏକ ଜାଗାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଇଠି ନେଇଯାଇଛି ଗୋଟେ ବଡ଼ ଆଳୁ ଆଉ ଏଠି 7ଟା ନେଇଯାଇଛି ପୋଟଳ, ଏହିପରି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛେ। ଏବେ ଏଇଠି ଲୁଣ ଦେଇକି ଆମେ ଗୋଳେଇ ନେବା। ତାପରେ ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଏହାକୁ ଛାଣିବା। ଆପଣ ଚାହିଁଲେ ଏହାକୁ ଭାଜି ମଧ୍ୟ ପାରିବେ। ଯେହେତୁ ଜଲ୍ଦି କରିବାର ଅଛି, ସେଥିପାଇଁ ମୁଁ ଏଇଠି ଛାଣି ନେଲି, ନହେଲେ ଆପଣ କଡ଼େଇରେ ଏହାକୁ ଭାଜି ନେବେ। ଏବେ ଏଇଠି ଆମର ହେଇଗଲାଣି ପୋଟଳ। ଏବେ ଆମେ ଏହାକୁ ଛାଣି ନେବା ଏହିପରି। ତାପରେ ଆମେ ଏଇଠି ଆଳୁକୁ ମଧ୍ୟ ଏହିପରି ଛାଣି ନେବା। ତାପରେ ଏଇଠି କଡ଼େଇ ଦେଇଦେବା 2 ଚାମଚ ସୋରିଷ ତେଲ। ତାପରେ ଏଇଠି ତେଲ ଗରମ ହେଇଗଲା ପରେ ଆମେ ଏଇଠି ଦେଇଦେବା ଏବେ ଗୋଟେ ତେଜପତ୍ର ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମଧ୍ୟ ଦେଇଦେବା। ଏବେ ଏଇଠି ଏହିପରି ଟିକେ ଭାଜି ନେବା ପିଆଜକୁ। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଏଇଠି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପିଆଜକୁ ଆମେ ଭାଜି ନେବା। ଏବେ ଏଇଠି ପିଆଜ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଇଠି ଅଦା ରସୁଣର ଛେଚା ମୁଁ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ଏଇଠି କିଛି ସମୟ ଭାଜି ହୋଇଗଲା ପରେ ଆମେ ଏଇଠି ଏବେ ଗୁଣ୍ଡ ଗରମ ମସଲା ଦେଇଦେବା। ଲୋ ଫ୍ଲେମ୍ରେ ହିଁ ଦେବେ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଏଠି 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା। ଏବେ ଏଇଠି ଆମେ ଏହିପରି ଭାଜି ନେବା। ଏବେ ଏଇଠି ଭାଜି ନେଲା ପରେ 2ଟା ଟମାଟୋକୁ ଆମେ ଏଇଠି ଦେଇଦେଲେ। ଭଲ ଭାବରେ ମିକ୍ସ କରିନେବା ଆଉ ଏଇଠି ଅଳ୍ପ ପାଣି ଦେଇଦେବା। ତାପରେ ଏଇଠି ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଏଇଠି ଆମେ କଭର ଦେଇଦେବା। ଟମାଟୋ ସଫ୍ଟ ହେବା ପାଇଁ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏବେ ଏଇଠି ଆମେ କଭର ବାହାର କରି ନେଇଛେ। ତାପରେ ଏଇଠି ଆମେ ଏହିପରି ମାସ୍ କରିନେବା। ତାପରେ ଏଇଠି ଆମେ ଛାଣିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ତାପରେ ଏଠି ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ଆମେ ସିଝେଇକି ରଖିଥିଲେ ବୁଟ ଡାଲିକୁ ଦେଇଦେବା। ବୁଟ ଡାଲିକୁ ଦେଇ ସାରିଲା ପରେ ଏବେ ଏଇଠି ଭଲ ଭାବରେ ଆମେ ଏସବୁକୁ ମିକ୍ସ କରିନେବା। ତାପରେ ଏଇଠି ଆମେ ରୋଷ୍ଟ କରିଥିଲେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଏବେ ଏଇଠି ଆମେ ଦେଇଦେବା। ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଏଇଠି ଆମେ ଏଇସବୁକୁ ଆଉ ଥରେ ଗୋଳେଇ ନେବା। ତାପରେ ଏଇଠି ଆମେ କଭର ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ କୁକ୍ ହେଲା ପରେ ଏବେ ଏଇଠି ଆମେ କଭର ବାହାର କରିନେଇଛେ। ଏବେ ଏଇଠି ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ ଏଇଠି 2 କପ୍ ପାଣି ଦେଉଛି। ଅଧିକ ଯଦି ପାଣିଆ ହେଇଗଲେ ମଧ୍ୟ ଏ ତରକାରୀ ଭଲ ଲାଗିବନି।
ଆଉ ଏଠି ମୁଁ ଏଥିପାଇଁ ମାପିକି 2 କପ୍ ପାଣି ଦେଇଛି, ଯେଉଁ କପ୍ରେ ମୁଁ ନେଇଥିଲି ବୁଟ ଡାଲି। ଆଉ ଏଠି କସୁରୀ ମେଥି ଗୋଟେ ଟି ସ୍ପୁନ୍ ଦେଇଦେଲେ। ଲାଷ୍ଟରେ ଆମେ ଏଇଠି ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସିବା ପାଇଁ ଏଇଠି ମୁଁ ବଟର୍ ଦେଇଦେଲି। ତାପରେ ଏଠି ଭଲ ଭାବରେ ଆମେ ମିକ୍ସ କରି ନେଇଛେ। ଏବେ ଏଇଠି ଆମେ ଆଉ ଥରେ କଭର୍ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଆମେ ଏଇଠି କୁକ୍ ହେବାକୁ ଦେବା। ଏବେ ଏଇଠି 15 ମିନିଟ୍ ସମୟ ହୋଇଗଲା ପରେ କଭର୍ ବାହାର କରି ନେଇଛେ। ଏବେ ଏଇଠି ଆମର ଦେଖନ୍ତୁ, ଗ୍ରେଭି ମଧ୍ୟ ଠିକ୍ ଅଛି। ଏବେ ଏଇଠି ଆମେ ଫାଇନାଲି ଟେଷ୍ଟ କରିକି ଲୁଣ ଆଡ଼୍ କରିବା। ଏବେ ଏଠି ଲୁଣ ଆଡ଼୍ କରିଦେଇଛେ। ଆପଣ ଚାହିଁଲେ ପୂର୍ବରୁ ମଧ୍ୟ ଲୁଣ ଆଡ଼୍ କରିବେ। ମୁଁ ଲୁଣ ଦେଇନଥିଲି, କାରଣ ବୁଟ ଡାଲି ସିଝିଲା ବେଳେ ଲୁଣ ଦେଇଥିଲେ ଆଉ ପୋଟଳ ଆଳୁରେ ମଧ୍ୟ ଲୁଣ ଦେଇକି ଭାଜିଥିଲେ। ଏବେ ଏଇଠି ଆମେ ଗୋଟେ ମିନିଟ୍ କୁକ୍ ହେବାକୁ ଦେବା। ତାପରେ ଏଇଠି ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲେ। 10 ମିନିଟ୍ ପରେ ସର୍ଭ କରିବା। ଏବେ ଏଇଠି 10 ମିନିଟ୍ ହୋଇଗଲା ପରେ ମୁଁ ଏକ ପ୍ଲେଟ୍କୁ ବାହାର କରି ନେଇଛି। ଆଉ କେତେ ସୁନ୍ଦର ଆମର ରେଡ଼ି ହେଇଯାଇଛି ଏହି ତରକାରୀ। ଆପଣ ଏହାକୁ ନିଶ୍ଚିତ ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, thank you.